ନିଶ୍ଚିତ ଭାବରେ ମାନେ 100% ଯଦି କଥା ଜାଣନ୍ତି ନାହିଁ, ନିଶ୍ଚିତ ଭାବରେ ନ୍ୟୁନାତି ନ୍ୟୁନ ଆପଣଙ୍କ ବୁଦ୍ଧିପଟଳରେ ରାମଙ୍କ ଚରିତ୍ର ବିଷୟରେ କିଛି ନା କିଛି ବିଷୟବସ୍ତୁ ଅବଶ୍ୟ ରହିଛି। ରାମାୟଣ ହେଉଛି ଆମ ହିନ୍ଦୁ ଧର୍ମର ବିଶିଷ୍ଟ ଗ୍ରନ୍ଥ, ଯେଉଁଥିରେ ରାମଚନ୍ଦ୍ରଙ୍କର ଚରିତ୍ର ଉପରେ ବାଲ୍ମୀକି ଅନେକ କଥା ଲେଖିଛନ୍ତି। ସମାଜର ଦର୍ପଣ ଭଳି ସେ ଆଜି ପର୍ଯ୍ୟନ୍ତ ଯୁଗ ଯୁଗ ଧରି କାର୍ଯ୍ୟ କରିଆସୁଛି। ଏହି ରାମାୟଣର ବିଷୟବସ୍ତୁ ଆପଣ ରାମାନନ୍ଦ ସାଗରଙ୍କ ରାମାୟଣ ଦେଖିଥିବେ, ହିନ୍ଦୀ ଧାରାବାହିକ। ସେଇ ଧାରାବାହିକରୁ ଆପଣ ଅନେକ କଥା ଜାଣିଥିବେ। କିନ୍ତୁ ବାଲ୍ମୀକି ରଚିତ ରାମାୟଣ, ଯାହାକୁ ଆର୍ଷ ରାମାୟଣ ବୋଲି କୁହାଯାଉଛି, ରାମାୟଣ ଅନେକ ରାମାୟଣ ଅଛି, ରାମାୟଣକୁ ଆଶ୍ରୟ କରି ଅନେକ କବି ଅନେକ କଥା ଲେଖିଛନ୍ତି। କିନ୍ତୁ ଆଦିକବି ବାଲ୍ମୀକିଙ୍କ ଦ୍ୱାରା ରଚିତ ଆଦି ରାମାୟଣ ଆର୍ଷ ରାମାୟଣ ଭାବରେ ପରିଚିତ। ସେଇ ରାମାୟଣର ବିଷୟବସ୍ତୁ ବିଷୟରେ ଆଲୋଚନା କରିବା ପୂର୍ବରୁ ମୋର ଏହି ପାଠ୍ୟାଂଶରେ କ'ଣ କ'ଣ ସବୁ ଆଲୋଚିତ ବିଷୟ ଅଛି ତା ଉପରେ ଏକ ବିହଙ୍ଗ ଦୃଷ୍ଟିପାତ କରନ୍ତୁ। ଏଥିରେ ପ୍ରଥମେ ଆମେ ଆଲୋଚନା କରିବା ସଂସ୍କୃତ ବାଙ୍ମୟର ସାମାନ୍ୟ ପରିଚୟ, ଦ୍ୱିତୀୟରେ ସଂସ୍କୃତ ବାଙ୍ମୟର ଆଦିକବି ମହାକବି ବାଲ୍ମୀକି, ତୃତୀୟରେ ଆଦିକବି ରାମାୟଣ, ରାମାୟଣକୁ ଆଦିକବି ବୋଲି କୁହାଯିବାର ପ୍ରମାଣ କେଉଁଠି କେଉଁଠି ପ୍ରାପ୍ତ ହୁଏ ସେ ବିଷୟରେ କିଛି ଏଠି ଆଲୋଚନା କରିବା। ତାପରେ ଯେଉଁ ମହାନାୟକକୁ ଆଶ୍ରୟ କରି ବିରାଟ ବିସ୍ତୃତ ଗ୍ରନ୍ଥ ବାଲ୍ମୀକି ରଚନା କରିଛନ୍ତି, ସେଇ ରାମଚନ୍ଦ୍ରଙ୍କର ନାମ ମାହାତ୍ମ୍ୟ ବିଷୟରେ ଆଲୋଚନା କରିବା, ରାମ ଶବ୍ଦର ଅର୍ଥକୁ କିଛି ଜାଣିବା ପାଇଁ ଚେଷ୍ଟା କରିବା। ତାପରେ ରାମାୟଣର ନାମକରଣ କାହିଁକି ଏଭଳି କରାଯାଇଛି, ରାମାୟଣ ନାମକରଣର ଯଥାର୍ଥ କ'ଣ ସେ ବିଷୟରେ କିଛି ଆଲୋଚନା କରିବା। ତାପରେ ରାମାୟଣ ରଚନା ଉପକ୍ରମ, ରାମାୟଣ କେମିତି ରଚନା ହେଲା, କାହିଁକି ରଚନା ହେଲା, କିଏ ରଚନା କଲା, କାହାର ନିର୍ଦ୍ଦେଶ ପାଇ ଏହାର ରଚନା ଆରମ୍ଭ ହୋଇଥିଲା, ରାମାୟଣର ରଚନା ଉପକ୍ରମ ବିଷୟରେ କିଛି ଆମେ ଜାଣିବା। ତାପରେ ରାମାୟଣର ବିଷୟବସ୍ତୁ, ତାର କାଣ୍ଡ ବ୍ୟବସ୍ଥା, ସେଠି ପର୍ଯ୍ୟାଲୋଚିତ ବିବିଧ ଉପାଖ୍ୟାନ ବିଷୟରେ ମଧ୍ୟ ସାମାନ୍ୟ ଭାବରେ ଜାଣିବା। ଅଧିକ ବ୍ୟାଖ୍ୟାନ ଦେବା ପାଇଁ ସମୟ ମଧ୍ୟ ନାହିଁ, ଆଉ ସେ ସବୁ ବ୍ୟାଖ୍ୟାନ କରିବା ପାଇଁ ମୋର ସାମର୍ଥ୍ୟ ମଧ୍ୟ ନାହିଁ। ମୁଁ ଯେତିକି ରାମାୟଣ ଅଧ୍ୟୟନ କରି ଯାହା କିଛି ଜାଣିପାରିଛି, ମୋ ବୁଦ୍ଧିରେ ରାମଙ୍କ ବିଷୟରେ ଯାହା କିଛି ଆସିଛି ମୁଁ ଲେଖିଛି ଏବଂ ଆପଣଙ୍କୁ ସେଇଟା ଦେଖେଇବି, ଆପଣ ତାକୁ ହୃଦୟଙ୍ଗମ କରିବେ। ଆମେ ତାତ୍ତ୍ୱିକ ଦୃଷ୍ଟିରୁ ଏହାର ପରିଶୀଳନ କରିବାନି କି କୌଣସି ସୌନ୍ଦର୍ଯ୍ୟ ଦୃଷ୍ଟିରୁ ବର୍ତ୍ତମାନ ଏହାର ପରିଶୀଳନ କରିବାନି। କେବଳ ସାମାନ୍ୟ ଭାବରେ ରାମାୟଣରେ କ'ଣ କ'ଣ ବିଷୟବସ୍ତୁ ଅଛି ସେ ବିଷୟରେ ହିଁ କେବଳ ଆମେ ଜାଣିବା, ଆଉ ଅଧିକ ଏଥିରେ କିଛି ମୁଁ କହିବାକୁ ପ୍ରୟାସ କରିବି ନାହିଁ। ତାପରେ ଅନ୍ତରେ ରାମାୟଣର ବୈଶିଷ୍ଟ୍ୟ, ଏହା ଦେହରେ କ'ଣ କ'ଣ ସବୁ ତତ୍ତ୍ୱ ଅଛି, କ'ଣ କ'ଣ ଏ ବିଷୟରେ ଆଲୋଚନା କରାଯାଇପାରିବ, କ'ଣ କ'ଣ ଅନୁସନ୍ଧାନ ହେଇପାରିବ, ସେ ବିଷୟରେ ତାତ୍ତ୍ୱିକ ଦୃଷ୍ଟିରୁ କିଛି ବିଚାର ବିମର୍ଶ ଆମେ କରିବା। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସଂସ୍କୃତ ବାଙ୍ମୟର ବିଭାଗ ବିଷୟରେ ଆମେ ପ୍ରଥମେ ଜାଣିବା। ଏଠି ଯେଉଁମାନେ ସଂସ୍କୃତର ଛାତ୍ରଛାତ୍ରୀ ସମସ୍ତେ ଅଛନ୍ତି, ସେ ସମସ୍ତେ ସଂସ୍କୃତର ସମସ୍ତ ବାଙ୍ମୟକୁ ପଢ଼ୁଛନ୍ତି। ସଂସ୍କୃତ ବାଙ୍ମୟ କହିଲେ ସଂସ୍କୃତରେ ରଚନା କରାଯାଇଥିବା ସମସ୍ତ ଗ୍ରନ୍ଥରତ୍ନ। ସଂସ୍କୃତରେ ଆପ୍ରାଚୀନ କାଳରୁ ଆଜି ପର୍ଯ୍ୟନ୍ତ ଯାହା ସବୁ ରଚନା କରାଯାଇ ଆସିଅଛି ତାକୁ ସମ୍ପୂର୍ଣ୍ଣ ସଂସ୍କୃତ ବାଙ୍ମୟ ବୋଲି କୁହାଯାଉଛି। ସେହି ସଂସ୍କୃତ ବାଙ୍ମୟ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ବୈଦିକ ବାଙ୍ମୟ, ଆଉ ଗୋଟେ ହେଉଛି ଲୌକିକ ବାଙ୍ମୟ। ବୈଦିକ ବାଙ୍ମୟରେ କ'ଣ କ'ଣ ଆସୁଛି? ବୈଦିକ ବାଙ୍ମୟ କହିଲେ ବେଦାଃ ଚତ୍ୱାରଃ ବେଦାଃ ଭବନ୍ତି, ତତ୍ର ସଂହିତା ନାମ୍ନା ଉଚ୍ୟନ୍ତେ, ସଂହିତା ବୋଲି କୁହାଯାଏ ତାଙ୍କୁ। ମନ୍ତ୍ର ବ୍ରାହ୍ମଣୟୋଃ ବେଦନାମଧେୟଃ ଇତି, ମନ୍ତ୍ରାଣାଂ ସମୂହଃ ସଂହିତା ଇତି କଥ୍ୟତେ। ଯେଉଁଠି ମନ୍ତ୍ରର ସମୂହ ଅଛି, ମନ୍ତ୍ର ସବୁ ଲେଖାଯାଇଛି, ତାକୁ ବୈଦିକ ମନ୍ତ୍ର ଲେଖାଯାଇଛି। ଋଷିମାନଙ୍କର ଚିନ୍ତନ ଶକ୍ତି ଯେଉଁଠି ଉଜ୍ଜୀବିତ ହେଇକରି ଅଛି ତାକୁ ଆମେ ବୈଦିକ ବାଙ୍ମୟ କହୁଛୁ। ସେଇ ବୈଦିକ ବାଙ୍ମୟ ସଂହିତା, ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ ପ୍ରଭୃତି, ବେଦାଙ୍ଗ, ଉପବେଦ ପ୍ରଭୃତି ବିଭାଗରେ ବିଭାଜିତ ହେଇଛି। ଚାରିଟା ବେଦ, ଋଗ୍ବେଦ, ଯଜୁର୍ବେଦ, ଅଥର୍ବବେଦ, ସାମବେଦ ଇତି ଏଇଭଳି ଭାବରେ ଚାରିଟା ବେଦ ଅଛି। ଚାରିଟା ବେଦକୁ ଭଲ ଭାବରେ ଜାଣିବା ପାଇଁ ବେଦକୁ ଯିଏ ବେଦ କରୁଛି, ଯିଏ ବେଦକୁ ଜଣାଉଛି, ଚାରିଟା ଛଅଟା ଅଙ୍ଗ, ଶିକ୍ଷା, କଳ୍ପ, ନିରୁକ୍ତ, ବ୍ୟାକରଣ, ଜ୍ୟୋତିଷ, ଛନ୍ଦ, ଏଇଭଳି ଭାବରେ ଛଅଟା ବେଦର ଅଙ୍ଗ ଯିଏ ବେଦର ତତ୍ତ୍ୱକୁ ପ୍ରତିପାଦିତ କରୁଛନ୍ତି। ଏଇ ଛଅଟା ଅଙ୍ଗ, 10ଟା ହେଲେ ପ୍ଲସ୍ ତା ଦେହରେ ଉପନିଷଦ ଅଛି, ବ୍ରାହ୍ମଣ ଅଛି, ଆରଣ୍ୟକ ଅଛି। ଏହା ବ୍ୟତୀତ ଉପବେଦ ମଧ୍ୟ ଚାରିଟା ଉପବେଦ ଅଛି। ତା ସହିତ ସମ୍ପୂର୍ଣ୍ଣ ଦର୍ଶନ ବାଙ୍ମୟ ଅଛି, ମାନେ ଯେଉଁମାନେ ଆସ୍ତିକ ଦର୍ଶନ ଯେଉଁମାନଙ୍କୁ କୁହାଯାଏ, ନ୍ୟାୟ, ବୈଶେଷିକ, ସାଂଖ୍ୟ, ଯୋଗ, ପୂର୍ବ ମୀମାଂସା, ଉତ୍ତର ମୀମାଂସା, ମୀମାଂସା ବେଦାନ୍ତ ବୋଲି ଯାହାକୁ ଆମେ କହୁ, ଉତ୍ତର ମୀମାଂସାକୁ ବେଦାନ୍ତ ଶାସ୍ତ୍ର, ଏଗୁଡ଼ିକ ମଧ୍ୟ ଆର୍ଷ ପରମ୍ପରାରେ ଅନ୍ତର୍ଭୁକ୍ତ। ଦର୍ଶନ ବାଙ୍ମୟ, ଆସ୍ତିକ ଦର୍ଶନ ବାଙ୍ମୟ ମଧ୍ୟ ବୈଦିକ ବାଙ୍ମୟର ଅନ୍ତର୍ଭୁକ୍ତ। ପୁଣି ତା ବ୍ୟତୀତ ଆଉ ଯେତେ ସବୁ ସୂତ୍ର ସାହିତ୍ୟ ଅଛି, ଶ୍ରୌତସୂତ୍ର, ଗୃହ୍ୟସୂତ୍ର, ଧର୍ମସୂତ୍ର, ଶୁଳ୍କସୂତ୍ର ପ୍ରଭୃତି, ସେଗୁଡ଼ିକ ମଧ୍ୟ ବୈଦିକ ଶାଖାର ଅନ୍ତର୍ଗତ। ଧର୍ମଶାସ୍ତ୍ର ଯେଉଁଟା ମନୁସ୍ମୃତିଙ୍କ ଦ୍ୱାରା ରଚିତ ଏବଂ ମନୁସ୍ମୃତିକୁ ଛାଡ଼ି ଅନ୍ୟ ଯାଜ୍ଞବଲ୍କ୍ୟ ସ୍ମୃତି, ପରାଶର ସ୍ମୃତି ପ୍ରଭୃତି, ନାରଦୀୟ ସ୍ମୃତି, ଅନେକ ସ୍ମୃତି ଗ୍ରନ୍ଥ ଅଛି, ସେଗୁଡ଼ିକ ମଧ୍ୟ ଆର୍ଷ ପରମ୍ପରାରେ ଗଣନା କରାଯାଉଛି। ପୁଣି ତା ସହିତ ଏ ସମସ୍ତ ଶାସ୍ତ୍ର ଗୁଡ଼ିକୁ ବିଦ୍ୟା ह्येତା ଚତୁର୍ଦଶ ବିଦ୍ୟା ଅଷ୍ଟାଦଶ ସ୍ମୃତାଃ ଇତି ନାମ ଅତ୍ର ଏବଂ ପ୍ରଥିତିଃ ବର୍ତ୍ତତେ। 18ଟା ବିଦ୍ୟା, 14ଟା ବିଦ୍ୟା ବୋଲି କୁହାଯାଏ, ସେଗୁଡ଼ିକ ପରା ବିଦ୍ୟା ବୋଲି କୁହାଯାଏ। ଏହାକୁ ଛାଡ଼ି ଲୌକିକ ବାଙ୍ମୟର ଏକ ସ୍ରୋତ ବାଲ୍ମୀକିଙ୍କ ଠାରୁ ଆରମ୍ଭ ହେଇଛି, ତେଣୁ ବାଲ୍ମୀକିଙ୍କୁ ଆଦିକବି ବୋଲି କୁହାଯାଏ। ଲୌକିକ ବାଙ୍ମୟରେ କ'ଣ କ'ଣ ସବୁ ଆସୁଛି କହିଲେ, କାବ୍ୟ, ପୁରାଣ, ଆଗମ ଗ୍ରନ୍ଥାः ଭବନ୍ତି, ସଂହିତା ଗ୍ରନ୍ଥାः ଇତି ବାମଦେବ ସଂହିତା, କପିଳ ସଂହିତା ଇତି ପୁରାଣର ସ୍ରୋତ ଭାବରେ ସେଗୁଡ଼ିକୁ ଗଣନା କରାଯାଏ। ଆଗମ, ସମ୍ପୂର୍ଣ୍ଣ ଆଗମ ବାଙ୍ମୟଟି ଲୌକିକ ବାଙ୍ମୟରେ ଅନ୍ତର୍ଭୁକ୍ତ। ତା ବ୍ୟତୀତ ଅନେକ କୋଷ ମଧ୍ୟ ରଚନା କରାଯାଇଛି, ଅମର କୋଷ, ବୈଜୟନ୍ତୀ କୋଷ, ଏଇଭଳି କୋଷ ଗ୍ରନ୍ଥ, ଡିକ୍ସନାରୀ ଯାହାକୁ କୁହାଯାଏ, ସେ ଡିକ୍ସନାରୀ ଗୁଡ଼ିକ ମଧ୍ୟ ଲୌକିକ ବାଙ୍ମୟରେ ଅନ୍ତର୍ଭୁକ୍ତ। ଅଳଙ୍କାର ଗ୍ରନ୍ଥ ମଧ୍ୟ ଅନେକ ରଚନା କରାଯାଇଛି। ସମ୍ପୂର୍ଣ୍ଣ ଲୌକିକ ବାଙ୍ମୟରେ ଲୌକିକ ବାଙ୍ମୟକୁ ମଧ୍ୟ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଲକ୍ଷ୍ୟ ଗ୍ରନ୍ଥ ଆଉ ଲକ୍ଷଣ ଗ୍ରନ୍ଥ। ଲକ୍ଷ୍ୟ ଗ୍ରନ୍ଥ ଗୁଡ଼ିକ କ'ଣ? ଯେଉଁଗୁଡ଼ିକ କାବ୍ୟ, ଯେଭଳି ଭାବରେ କାଳିଦାସ ରଚନା କରିଛନ୍ତି ଅଭିଜ୍ଞାନ ଶାକୁନ୍ତଳମ୍, ବିକ୍ରମ ଉର୍ବଶୀୟମ୍, ମେଘଦୂତମ୍, ରଘୁବଂଶମ୍, କୁମାର ସମ୍ଭବମ୍, ଏଇଭଳି ଭାବରେ ସେ ଯେଉଁ କାବ୍ୟ ଗୁଡ଼ିକ ରଚନା କରିଛନ୍ତି ସେଗୁଡ଼ାକ ହେଲେ ଲକ୍ଷ୍ୟ ଗ୍ରନ୍ଥ ବୋଲି ତାଙ୍କୁ କୁହାଯାଏ। ସେହି କାବ୍ୟର ଲକ୍ଷଣ କିଭଳି ହେବା ଦରକାର, ତା ଦେହରେ ଗୁଣ କେମିତି ହେବା ଦରକାର, ସୌନ୍ଦର୍ଯ୍ୟ କେମିତି ହେବା ଦରକାର, ଯେଭଳି ଆମେ ରାମାୟଣର ପୋଏଟିକ୍ ବ୍ୟୁଟି ବିଷୟରେ ଚିନ୍ତା କରିବା, ସେଗୁଡ଼ିକୁ ସବୁ ଲକ୍ଷଣ ଗ୍ରନ୍ଥ କୁହାଯାଏ। ଯେଉଁଠି କାବ୍ୟର ଲକ୍ଷଣ କୁହାଯାଏ, କାବ୍ୟର ପ୍ରୟୋଜନ କୁହାଯାଏ, କାବ୍ୟରେ ଅଳଙ୍କାର କ'ଣ ତା ବିଷୟରେ